ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜି 14 ଅକ୍ଟୋବର 2022। ଆଜି ସକାଳର ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ଆସନ୍ତୁ ସେଇ ଖବରମାନଙ୍କ ଉପରେ ନଜର ପକାଇବା। ଖବର ନମ୍ବର 1। ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲରେ ଲିନାକ୍ ଭବନ ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। କଟକରେ ଥିବା ଆଚାର୍ଯ୍ୟ ହରିହର କର୍କଟ ରୋଗ ଗବେଷଣା ପ୍ରତିଷ୍ଠାନର ଲିନାକ୍ ଭବନକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକାର୍ପିତ କରିଛନ୍ତି। ଏହି ଭବନରେ ଅତ୍ୟାଧୁନିକ ଚିକିତ୍ସା ସେବା ଉପଲବ୍ଧ ହେବ। ଏହା ସହିତ ଗବେଷଣା ପ୍ରତିଷ୍ଠାନର 200 ଶଯ୍ୟା ଏବଂ 30ଟି ଆଇସିୟୁ ବେଡ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ ଲୋକାର୍ପଣ କରିଛନ୍ତି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 2। ବିନା ଗ୍ୟାରେଣ୍ଟିରେ ଶିକ୍ଷା ଲୋନ୍। ଭବିଷ୍ୟତରେ ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ପାଇଁ ବିନା ଗ୍ୟାରେଣ୍ଟିରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ନେଇପାରିବେ। କେନ୍ଦ୍ର ସରକାର ଖୁବ୍ ଶୀଘ୍ର ଏଜୁକେସନ୍ ଲୋନ୍ର ଗ୍ୟାରେଣ୍ଟି ସୀମାକୁ 7.5 ଲକ୍ଷ ଟଙ୍କାରୁ 10 ଲକ୍ଷ ଟଙ୍କାକୁ ବୃଦ୍ଧି କରିପାରନ୍ତି। ବହୁ ସଂଖ୍ୟକ ଲୋନ୍ ଆବେଦନ ବାତିଲ ହେବା ଏବଂ ଅନୁମୋଦନ ପାଇବାରେ ବିଳମ୍ବ ହେବାର ଅଭିଯୋଗ ପରେ ସରକାରଙ୍କ ଏହି ପଦକ୍ଷେପ ନେବେ ବୋଲି ନିଷ୍ପତ୍ତି ନେଇଛନ୍ତି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 3। ଅଚ୍ୟୁତ ନଗରରେ ବୁଲିଲା ବୁଲଡୋଜର। ପୁଣି ଚର୍ଚ୍ଚାରେ ସୁରବାବାଙ୍କ ସାମ୍ରାଜ୍ୟ। ମାଟିରେ ମିଶୁଛି ବହୁ ଚର୍ଚ୍ଚିତ ତ୍ରାହି ଅଚ୍ୟୁତ ଆଶ୍ରମ ଅଞ୍ଚଳ। ବେଆଇନ କୋଠାଗୁଡ଼ିକୁ ଆଜି ମାଟିରେ ମିଶାଉଛି ବିଡିଏ। ଝିଣ୍ଟି ଶାସନ ତ୍ରାହି ଅଚ୍ୟୁତ ନଗରରେ ମୌଜାରେ ପ୍ରାୟ 21ଟି ଡୁପ୍ଲିକେଟ୍ ରହିଛି, ଯେଉଁଗୁଡ଼ିକ ବେଆଇନ ଭାବରେ ନିର୍ମାଣ ହୋଇଛି, ଯାହାକୁ ଆଜି ବିଡିଏ ପକ୍ଷରୁ ଉଚ୍ଛେଦ କରାଯାଇଛି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 4। ରାଜ୍ୟର ଠିକା କର୍ମଚାରୀଙ୍କୁ ମିଳିବ ଦୀପାବଳି ଭେଟି। ସଂଘ ପ୍ରତିନିଧିଙ୍କୁ ନବୀନ ନିବାସରୁ ଆସିଲା ଡାକରା। ରାଜ୍ୟର ଠିକା କର୍ମଚାରୀଙ୍କୁ ଖୁବ୍ ଶୀଘ୍ର କିଛି ଖୁସି ଖବର ମିଳିପାରେ। ରାଜ୍ୟ ସରକାରଙ୍କ ତରଫରୁ ଦୀପାବଳି ପୂର୍ବରୁ ସେମାନଙ୍କୁ ଦୀପାବଳି ଭେଟି ମିଳିପାରେ ବୋଲି ଚର୍ଚ୍ଚା ହେଉଛି। ତେବେ ଦୀର୍ଘ ଦିନ ଧରି ସ୍ଥାୟୀ ନିଯୁକ୍ତି ଦାବି କରି ଆସୁଥିବା ଏହି ଠିକା କର୍ମଚାରୀମାନଙ୍କୁ ଶେଷରେ ନବୀନ ନିବାସରୁ ଡାକରା ଆସିଛି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 5। ନିର୍ବାଚନ ଲଢ଼ିବେ ରାଜେନ୍ଦ୍ର। ଧାମନଗର ଉପନିର୍ବାଚନକୁ ନେଇ ଆରମ୍ଭ ହୋଇଛି ରାଜନୀତି। ତିନୋଟି ପ୍ରମୁଖ ଦଳ ଯଥା ବିଜେଡି, ବିଜେପି, କଂଗ୍ରେସ ନିଜ ନିଜର ପ୍ରାର୍ଥୀ ଘୋଷଣା କରିସାରିଥିବା ବେଳେ ଧାମନଗର ରାଜନୀତିରେ ଆସିଛି ରୋଚକ ମୋଡ଼। ନାମାଙ୍କନ ଦାଖଲ କରିବେ ରାଜୁ ଦାସ। ସ୍ୱାଧୀନ ପ୍ରାର୍ଥୀ ଭାବେ ସେ ନାମାଙ୍କନ ଦାଖଲ କରିବେ। ଏନେଇ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ସେ ନାମାଙ୍କନ କଥା କହିଛନ୍ତି ରାଜୁ। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 6। ଭାରତରୁ ପୁଣି ଥରେ ରପ୍ତାନୀ ହେବ ଖୁଦ। ଗତ ମାସରେ ବ୍ୟାନ୍ କରିଥିଲେ କେନ୍ଦ୍ର ସରକାର। ଖୁଦ ରପ୍ତାନୀକୁ ନେଇ କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି। 8 ସେପ୍ଟେମ୍ବର ପୂର୍ବରୁ ଜାରି କରାଯାଉଥିବା ଲେଟର ଅଫ୍ କ୍ରେଡିଟ୍ ବା ଋଣପତ୍ର ଦ୍ୱାରା 3,97,267 ଟନ୍ ଖୁଦ ରପ୍ତାନୀ ପାଇଁ ଅନୁମତି ମିଳିଛି। ବୁଧବାର ଜାରି ଏକ ଅଧିସୂଚନାରୁ ଏହା ଜଣାପଡ଼ିଛି। ଗତ ମାସରେ ସରକାର ଖୁଦ ରପ୍ତାନୀକୁ ବ୍ୟାନ୍ କରିଥିଲେ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଜାରି ଅଧିସୂଚନାରେ କୁହାଯାଇଛି ଯେ 8 ସେପ୍ଟେମ୍ବର ପୂର୍ବରୁ ଦିଆଯାଇଥିବା ଋଣପତ୍ର ଦ୍ୱାରା ସମର୍ଥିତ 3,57,267 ଟନ୍ ଖୁଦ ବାହାର ଦେଶକୁ ପଠାଇବାକୁ ଅନୁମତି ଦିଆଯାଇଛି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 8। 2023 ସୁଦ୍ଧା ମାଲକାନଗିରି ଏୟାରପୋର୍ଟ। ମାଲକାନଗିରି ସହରରେ ଉପକଣ୍ଠରେ ନୂତନ ବିମାନ ବନ୍ଦରର ପ୍ରଥମ ପର୍ଯ୍ୟାୟ କାର୍ଯ୍ୟକ୍ଷମତା ପାଇଁ ଓଡ଼ିଶା ସରକାର ଜାନୁଆରୀ 2024 ସମୟ ଧାର୍ଯ୍ୟ କରିଛନ୍ତି। ଏଥିପାଇଁ ଭୂମି ପୂଜା ହୋଇଯାଇଛି। ଏଥିରେ ଯୋଗ ଦେଇଥିଲେ ଅତିରିକ୍ତ ଜିଲ୍ଲା ମାଜିଷ୍ଟ୍ରେଟ୍ ମହେଶ୍ୱର ନାୟକ ଏବଂ ରାଜସ୍ୱ ଅଧିକାରୀ। ଆନୁମାନିକ ମୂଲ୍ୟ 33.3 କୋଟି ଟଙ୍କାର ମୂଲ୍ୟର 94.5 ହେକ୍ଟରରୁ ଅଧିକ ଜମିରେ ଏହି ପ୍ରକଳ୍ପଟି କାର୍ଯ୍ୟକ୍ଷମ ହେବ। ଏହି ପ୍ରକଳ୍ପଟି ଜୟପୁର ସ୍ଥିତ ତାରାତାରିଣୀ କନଷ୍ଟ୍ରକ୍ସନ ପିଭି ଲିମିଟେଡ୍ ଦ୍ୱାରା କାର୍ଯ୍ୟକାରୀ ହୋଇଛି। ଏବେ ଦେଖିବା ଖବର ନମ୍ବର 9। ବ୍ୟାଙ୍କ ଅଫ୍ ବରୋଦାରେ ନିଯୁକ୍ତି ସୁଯୋଗ। ବ୍ୟାଙ୍କ ଅଫ୍ ବରୋଦାରେ ନିଯୁକ୍ତି ପାଇଁ ଭଲ ସୁଯୋଗ। ଜାରି ହୋଇଥିବା ବିଜ୍ଞପ୍ତି ଅନୁଯାୟୀ ବ୍ୟାଙ୍କ ଅଫ୍ ବରୋଦାରେ senior relationship manager, group sales head ସହ ବିଭିନ୍ନ ପଦରେ ଆବେଦନ ପାଇଁ ବିଜ୍ଞପ୍ତି ଜାରି ହୋଇଛି। ଇଚ୍ଛୁକ ଏବଂ ଯୋଗ୍ୟ ଆଶାୟୀ 20 ଅକ୍ଟୋବର ମଧ୍ୟରେ ଅନଲାଇନ୍ ଆବେଦନ କରିପାରିବେ। ଏଥିପାଇଁ ଅଫିସିଆଲ ୱେବସାଇଟ୍ bankofbaroda.inରେ ବିଜ୍ଞପ୍ତି ଦେଖିପାରିବେ। ଏହି ବିଜ୍ଞପ୍ତି ଅନୁଯାୟୀ 346 ପଦରେ ଭର୍ତ୍ତି ପାଇଁ ବିଜ୍ଞପ୍ତି ଜାରି ହୋଇଛି। ଏହି ପଦ ପାଇଁ ମାନ୍ୟତାପ୍ରାପ୍ତ ବିଶ୍ୱବିଦ୍ୟାଳୟରୁ ଗ୍ରାଜୁଏସନ୍ ପାସ୍ କରିଥିବା ଆଶାୟୀ ଆବେଦନ କରିପାରିବେ। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 10। ଜରି ଓ ବୋତଲ ଫେରାଇଲେ ମିଳିବ ଟଙ୍କା। ଏଥର ବାଲିଯାତ୍ରାରେ ପ୍ଲାଷ୍ଟିକ୍ ବ୍ୟାଗ୍, ଜରି କି ବୋତଲ ଫେରାଇଲେ ଆପଣ ଟଙ୍କା ପାଇବେ। ଏଥିପାଇଁ ବାଲିଯାତ୍ରା ପଡ଼ିଆର ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର କିଓସ୍କ ହେବ ଓ ବିଭିନ୍ନ ଷ୍ଟଲରେ କ୍ୟୁଆର୍ ସ୍କାନ୍ କୋଡ୍ ରହିବ। ପ୍ଲାଷ୍ଟିକ୍ ବ୍ୟାଗ୍, ଜରି କି ବଟଲ ଫେରାଇ ଏହି କୋଡ୍ ସ୍କାନ୍ କରି ଆପଣ 2 ଟଙ୍କାରୁ 5 ଟଙ୍କା ପାଇପାରିବେ। ପରେ ସେହିସବୁ ପ୍ଲାଷ୍ଟିକ୍ ଜରି ବ୍ୟାଗ୍, ବୋତଲକୁ ନେଇ ମହାନଗର ନିଗମ ଅନ୍ୟ ସ୍ଥାନରେ ନଷ୍ଟ କରିବ। ଏବେ ଦେଖିବା ଖବର ନମ୍ବର 12। ପୁରୀରେ ହବିଷ୍ୟାଳିଙ୍କୁ ଦୁର୍ବ୍ୟବହାର। ପୁରୀରେ ହବିଷ୍ୟାଳିଙ୍କ ଉପରେ ସେବାୟତଙ୍କ ଦୁର୍ବ୍ୟବହାର ଘଟଣାକୁ ଗୁରୁତର ସହ ନେଇଛନ୍ତି ସରକାର। ଏହା ସହିତ ହବିଷ୍ୟାଳିଙ୍କୁ ବୃନ୍ଦାବତୀ ନିବାସରେ ହଇରାଣ ହରକତ ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ପର୍ଯ୍ୟଟନ ମନ୍ତ୍ରୀ। କାର୍ତ୍ତିକ ମାସରେ ହବିଷ୍ୟାଳିଙ୍କୁ ଆବାସସ୍ଥଳୀରେ ରହଣି ସମୟରେ କିପରି କିଛି ଅସୁବିଧା ନ ହୁଏ, ସେଥିପାଇଁ ପର୍ଯ୍ୟଟନ ବିଭାଗର ନୋଡାଲ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି। ତେବେ କେଉଁ ପରିସ୍ଥିତିରେ ସେମାନଙ୍କ ଭିତରୁ କେତେ ଜଣଙ୍କୁ ପାତାଳ ଅନ୍ତର କରି ସ୍ଥାନାନ୍ତରିତ କରାଗଲା, ସେ ନେଇ ଜିଲ୍ଲା ପ୍ରଶାସନକୁ ତଦନ୍ତ କରି ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ରିପୋର୍ଟ ଆସିବା ପରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଏବେ ଦେଖିବା ଖବର ନମ୍ବର 13। ପୋଷ୍ଟ ଅଫିସରେ ଏହି ଛଅ ସ୍କିମ୍ରେ ଡବଲ ହେବ ଟଙ୍କା। ଯଦି ଆପଣ ନିବେଶ ଟଙ୍କା ଦୁଇଗୁଣ କରିବାକୁ ଚାହୁଁଛନ୍ତି ଏବଂ ଏଥିପାଇଁ କୌଣସି ସୁରକ୍ଷିତ ବିକଳ୍ପ ଚାହୁଁଛନ୍ତି, ତେବେ ପୋଷ୍ଟ ଅଫିସ ତରଫରୁ ଅନେକ ଏଭଳି ଯୋଜନା ରହିଛି, ଯାହାଦ୍ୱାରା ଆପଣ ସହଜରେ କିଛି ବର୍ଷରେ ନିଜ ଟଙ୍କା ଡବଲ କରିପାରିବେ। ପୋଷ୍ଟ ଅଫିସ ଟାଇମ୍ ଡିପୋଜିଟ୍ ଟଙ୍କା ଦ୍ୱିଗୁଣ କରିବା ପାଇଁ post office time deposit best scheme ଅଟେ। ଏଥିରେ 1ରୁ 3 ବର୍ଷ ପର୍ଯ୍ୟନ୍ତ ଟାଇମ୍ ଡିପୋଜିଟ୍ ଉପରେ 8% ହାରରେ ସୁଧର ଫାଇଦା ମିଳିଥାଏ। ଏଥିରେ ନିବେଶ କରିବା ଉପରେ ଆପଣଙ୍କ ଟଙ୍କା ପ୍ରାୟ 13 ବର୍ଷରେ ଦୁଇଗୁଣା ହୋଇଯିବ। ପୋଷ୍ଟ ଅଫିସ ମାସିକ ଇନକମ୍ ସ୍କିମ୍ରେ ଟଙ୍କା ପ୍ରାୟ 10.91 ବର୍ଷରେ ଦୁଇଗୁଣା ହୋଇଥାଏ। ଏଥିରେ ଆପଣଙ୍କୁ 6.7%ର ଦରର ସୁଧର ଫାଇଦା ମିଳିଥାଏ। ଏବେ ଦେଖିବା ଖବର ନମ୍ବର 14। ପରୀକ୍ଷାରେ କପି କରିବା ପାଇଁ ପିଲାଙ୍କ ନୂଆ ଟେକ୍ନିକ୍। ଏମିତି ବୁଦ୍ଧିରେ କରୁଥିଲେ ନକଲ। ଅନେକ ସମୟରେ ପରୀକ୍ଷାରେ ପିଲାମାନେ ନକଲ କରୁଥିବା ବା କପି କରୁଥିବାର ଘଟଣା ଦେଖିବାକୁ ମିଳିଥାଏ। ବିଭିନ୍ନ ବୁଦ୍ଧି କରି ପରୀକ୍ଷା ହଲରେ କପି ପହଞ୍ଚିବାକୁ ଚେଷ୍ଟା କରନ୍ତି ଛାତ୍ରଛାତ୍ରୀ। ତେବେ ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଗୋଟିଏ ପରୀକ୍ଷା କେନ୍ଦ୍ରରୁ। କପି କରିବା ପାଇଁ ପେନ୍କୁ ହିଁ ନିଜ ଅସ୍ତ୍ର କରିଦେଇଛି ଏହି ଛାତ୍ର ଜଣକ। ପରୀକ୍ଷାରେ କପି କରିବା ପାଇଁ ପେନ୍ ସହ ଏକ ବଡ଼ ଏକ୍ସପେରିମେଣ୍ଟ କରିଛି ଜଣେ ଛାତ୍ର। ଏକ ନିଆରା ଷ୍ଟାଇଲରେ ସେ କପି କରିବାର ବ୍ୟବସ୍ଥା କରିଥିଲା। ପରୀକ୍ଷାକୁ ଆଣିଥିବା ପେନ୍ ହିଁ ଛୋଟ ଛୋଟ ନୋଟ୍ କରି ନେଇଥିଲା। ତେବେ ପରୀକ୍ଷାର୍ଥୀ ପାଖରେ ଗୋଟିଏ କି ଦୁଇଟି ନୁହେଁ, ବରଂ ଅନେକ ପେନ୍ ଦେଖିବାକୁ ମିଳିଛି। ତେବେ ନିଜ ମାଷ୍ଟର ମାଇଣ୍ଡ ବୁଦ୍ଧିରେ କରିଥିବା ଏକ୍ସପେରିମେଣ୍ଟ ଫେଲ୍ ମାରିଯାଇଛି। ପେନ୍ରେ କପି କରିବାର ନୂଆ ଫର୍ମୁଲାକୁ ପଣ୍ଡ କରିଦେଇଛନ୍ତି ଲ ପ୍ରଫେସର ଏଲାଣ୍ଡି ଡି ଲୁଚି। ଛାତ୍ର ନିକଟରୁ ଏହି ପେନ୍ ଗୁଡ଼ିକୁ ଜବତ କରିବା ସହ ଏହାର ଏକ ଫଟୋ ଟ୍ୱିଟରରେ ଅପଲୋଡ କରିଛନ୍ତି ଆଲଣ୍ଡା। ଏବେ ଦେଖିବା ଖବର ନମ୍ବର 15। ଆସନ୍ତା 16 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ। ଏହାକୁ ନିଆରା ଢଙ୍ଗରେ ପାଳନ କରିବା ପାଇଁ ଯୁବ ଓ ଛାତ୍ର ବିଜେଡି ନିଷ୍ପତ୍ତି ନେଇଛି। ସାରା ରାଜ୍ୟରେ ଦଳ ପକ୍ଷରୁ ରକ୍ତଦାନ ଶିବିର କରାଯିବ। ଗୋଟିଏ ଦିନରେ 10,000 ରକ୍ତ ସଂଗ୍ରହ ପାଇଁ ଲକ୍ଷ୍ୟ ରଖାଯାଇଛି। ଏଥିପାଇଁ ଭୁବନେଶ୍ୱରଠାରୁ ଆରମ୍ଭ କରି ଜିଲ୍ଲାୱାରୀ ବିଜେଡି ପକ୍ଷରୁ ରକ୍ତ ଶିବିର ଆୟୋଜନ କରାଯିବ। ଏହା ବ୍ୟତୀତ ସାରା ରାଜ୍ୟରେ ସେହିଦିନ ବୃକ୍ଷରୋପଣ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯିବ ଦଳ। ଓଡ଼ିଶାର ସ୍ୱାର୍ଥ ରକ୍ଷା ପାଇଁ ବିଜୁ ଜନତା ଦଳ ଏକ ସାମୂହିକ ଆନ୍ଦୋଳନ ରୂପ ନେଇଛି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 16। ବଦଳିଲା ଘରୋଇ ଗ୍ୟାସ୍ ସିଲିଣ୍ଡର ସଂଖ୍ୟାକୁ ନେଇ ନିୟମ। ଏବେ ଘରୋଇ ଗ୍ରାହକଙ୍କ ଲାଗି ବାର୍ଷିକ ସିଲିଣ୍ଡର ସଂଖ୍ୟା ଫିକ୍ସ କରାଯାଇଛି। ନୂଆ ନିୟମ ଅନୁସାରେ ଗ୍ରାହକ ବର୍ଷକରେ ଅତି ବେଶୀରେ 15ଟି ସିଲିଣ୍ଡର ନେଇପାରିବେ। କୌଣସି ଗ୍ରାହକଙ୍କୁ ବର୍ଷକରେ 15ଟି ସିଲିଣ୍ଡରରୁ ଅଧିକ ମିଳିବ ନାହିଁ। ସେହିପରି ଗ୍ରାହକ ବିଶେଷ ପରିସ୍ଥିତିରେ ଗୋଟିଏ ମାସରେ ଦୁଇଟି ସିଲିଣ୍ଡର ନେଇପାରିବାର ନିୟମ ହୋଇଛି। ପୂର୍ବରୁ ବାର୍ଷିକ ସିଲିଣ୍ଡର ଧାର୍ଯ୍ୟ କୋଟା ନଥିଲା। ତେବେ ସବସିଡି ଉପଲବ୍ଧ କରୁଥିବା ଗ୍ରାହକଙ୍କୁ ବାର୍ଷିକ 12ଟି ସିଲିଣ୍ଡର ମିଳୁଥିଲା। ଯଦି ଅଧିକ ସିଲିଣ୍ଡର ନେଉଥିଲେ, ସବସିଡି ମିଳୁନଥିଲା। ରିପୋର୍ଟ ଅନୁସାରେ ଘରୋଇ ଗ୍ୟାସ୍ ସିଲିଣ୍ଡରର ରେସନିଂ ପାଇଁ ସଫ୍ଟୱେୟାରରେ ପରିବର୍ତ୍ତନ କରାଯାଇଛି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 17। 24 ଘଣ୍ଟା ମଧ୍ୟରେ 19 ଜିଲ୍ଲାରେ ଝଡ଼ ବର୍ଷା ଆଶଙ୍କା। ଉତ୍ତର ଆଣ୍ଡାମାନ ସାଗର ଏବଂ ତତ୍ସଂଲଗ୍ନ ଅଞ୍ଚଳରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ବର୍ତ୍ତମାନ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଉପରେ ଅବସ୍ଥିତ ରହିଛି ଏବଂ ସମୁଦ୍ର ପତ୍ତନଠାରୁ 3.1 କିଲୋମିଟର ପର୍ଯ୍ୟନ୍ତ ବିସ୍ତାରିତ ହୋଇଛି। ଏବେ ଦେଖିବା ଖବର ନମ୍ବର 18। ନଦୀକୁ ଡେଇଁ ପଡ଼ିଲେ ନାବାଳିକା। ବ୍ରାହ୍ମଣୀ ପୋଲ ଉପରୁ ଡେଇଁ ନାବାଳିକଙ୍କ ଆତ୍ମହତ୍ୟା ଉଦ୍ୟମ। ସୁନ୍ଦରଗଡ଼ ବଣେଇ ନରେନ୍ଦ୍ର ବ୍ରାହ୍ମଣୀ ପୋଲ ଉପରୁ ଡେଇଁ ଜଣେ ନାବାଳିକ ଆତ୍ମହତ୍ୟା ଉଦ୍ୟମ କରିଥିବା ବେଳେ ସ୍ଥାନୀୟ ଲୋକ ଓ ଅଗ୍ନିଶମ ବାହିନୀ ନଦୀରୁ ତାଙ୍କୁ ଉଦ୍ଧାର କରିଥିବା ଜଣାପଡ଼ିଛି। ନାବାଳିକାଙ୍କୁ ପ୍ରଥମେ ବଣାଇ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ ହିଁ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ପରେ ରାଉରକେଲା ସରକାରୀ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ଡେଇଁବା ପୂର୍ବରୁ ବ୍ରିଜର ତିନି ଖୁମ୍ବରେ ନାବାଳିକା ପ୍ରଥମେ ତାଙ୍କର ଆଧାର କାର୍ଡ, ମୋବାଇଲ ଫୋନ ରଖି ତାପରେ ପୋଲ ଉପରକୁ ତଳକୁ ଡେଇଁ ପଡ଼ିଥିଲେ। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 19। 25ରେ ସୂର୍ଯ୍ୟପରାଗ। ଏବର୍ଷ ଦୀପାବଳି ଦିନ ଅର୍ଥାତ୍ ଅକ୍ଟୋବର 25 ତାରିଖରେ ପଡୁଛି କେତୁଗ୍ରସ୍ତ ଖଣ୍ଡଗ୍ରାସ ସୂର୍ଯ୍ୟପରାଗ। ଏହି ସମୟରେ ପାକତ୍ୟାଗ ଓ ଦେବନୀତି ନିଷେଧ ଥିବାରୁ ରାଜ୍ୟବାସୀ କିଭଳି ପାଳିବେ, ତାକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ଯେହେତୁ ସେଦିନ ପରାଗସ୍ପର୍ଶ ଅପରାହ୍ନ 4ଟା 56 ମିନିଟ୍ 52 ସେକେଣ୍ଡରେ ରହିଛି ଓ ସନ୍ଧ୍ୟା 6ଟା 26 ମିନିଟ୍ 52 ସେକେଣ୍ଡରେ ସର୍ବମୋକ୍ଷ ହେବ ବୋଲି, ତେଣୁ ଦୀପାବଳି ଅମାବାସ୍ୟା ବିଧିରେ ବାଧା ସୃଷ୍ଟି ହେବ। ସେଥିପାଇଁ ଶ୍ରୀମନ୍ଦିରରେ ଠାକୁରଙ୍କ ନୀତିକାନ୍ତ ସଅଳ କରିବାକୁ ନିଷ୍ପତ୍ତି ହୋଇଛି। ଏବେ ଦେଖିବା ଖବର ନମ୍ବର 20।
ଆତଙ୍କବାଦୀଙ୍କ ସହ ଲଢ଼ି ଆଖି ବୁଜିଲା ଭାରତୀୟ ସେନାର ସାହସୀ କୁକୁର ଜୁମ୍। ଆଖି ବୁଜିଲା ଭାରତୀୟ ସେନାର ସାହସୀ କୁକୁର। ଆତଙ୍କବାଦୀ ବିପକ୍ଷ ଅପରେସନ ସେନାର ସହଯୋଗ କରୁଥିଲା ଜୁମ୍। ଏହି ସମୟରେ ଆତଙ୍କବାଦୀଙ୍କ ଦୁଇଟି ଗୁଳି ଜୁମ୍ ଦେହରେ ବାଜିଲା, ଗୋଡ଼ ଭାଙ୍ଗିଲା, କିନ୍ତୁ ଆତଙ୍କବାଦୀକୁ ଛାଡ଼ି ନଥିଲା। ଦୁଇ ଦୁଇଟି ଗୁଳି ବାଜିବା ପରେ ମଧ୍ୟ ଜୁମ୍ ଲଢ଼ିଥିଲା ଆଉ ଜୁମ୍ ଯୋଗୁଁ ଲୁଚି ରହିଥିବା ଦୁଇ ଆତଙ୍କବାଦୀକୁ ମାରିବାରେ ସଫଳ ହୋଇଥିଲା ଭାରତୀୟ ସେନା। ତେବେ ଗୁଳି ବାଜିବା କାରଣରୁ ଚିକିତ୍ସାଧୀନ ଅବସ୍ଥାରେ ରହିଥିବା ଜୁମ୍ ଶେଷରେ ଜୀବନ ଯୁଦ୍ଧରେ ହାରିଯାଇଛି। ମୃତ୍ୟୁ ସହ ଅନେକ ଘଣ୍ଟାରେ ଲଢ଼େଇ ପରେ ସାହସୀ କୁକୁର ଜୁମ୍ ଆଖି ବୁଜିଛି। ଏବେ ଦେଖିବା ଖବର ନମ୍ବର 21। ହିମାଚଳ ପ୍ରଦେଶରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭବ୍ୟ ସ୍ୱାଗତ। "ଶେର ଆୟା, ଶେର ଆୟା" ଧ୍ୱନିରେ କମ୍ପିଲା ପରିବେଶ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହିମାଚଳ ପ୍ରଦେଶରେ ଉନା ଜିଲ୍ଲାରେ ପହଞ୍ଚିଥିଲେ, ଯେଉଁଠାରେ ତାଙ୍କର ଜୋରଦାର ସ୍ୱାଗତ ହୋଇଥିଲା। ଲୋକମାନେ ପ୍ରଧାନମନ୍ତ୍ରୀଙ୍କୁ ଦେଖିବା ମାତ୍ରେ "ଦେଖୋ ଦେଖୋ କିଏ ଆସିଲା, ଶେର ଆୟା, ଶେର ଆୟା" ନାରା ହୋଇଥିଲେ। ଏହି ସମୟରେ ଲୋକ ପ୍ରଧାନମନ୍ତ୍ରୀଙ୍କ ଗୋଟିଏ ଝଲକ ଦେଖିବାକୁ ଉତ୍କଣ୍ଠାର ସହିତ ଅପେକ୍ଷା କରିଥିବା ଜଣାପଡ଼ିଥିଲା। ସୋସିଆଲ ମିଡିଆରେ ଏହି ଭିଡିଓ ପ୍ରବଳ ମାତ୍ରାରେ ଭାଇରାଲ ହେଉଛି। ଏବେ ଦେଖିବା ଖବର ନମ୍ବର 22। 17ରେ ଦେଶରେ 9.5 କୋଟି କୃଷକଙ୍କୁ ମିଳିବ ପିଏମ୍ କିଷାନ ଯୋଜନାର 12ତମ କିସ୍ତି। ଖୁବ୍ ଶୀଘ୍ର କୃଷକଙ୍କ ମୁହଁରେ ହସ ଫୁଟିବାକୁ ଯାଉଛି। ପିଏମ୍ କିଷାନ ଯୋଜନାରେ 12ତମ କିସ୍ତିର ଅପେକ୍ଷାରେ ଅନ୍ତ ହେବାକୁ ଯାଉଛି। ପିଏମ୍ କିଷାନ ସମ୍ମାନ ନିଧିଙ୍କ ଦ୍ୱାଦଶ କିସ୍ତି ସମସ୍ତ କୃଷକଙ୍କ ଆକାଉଣ୍ଟରେ ପହଞ୍ଚି ନାହିଁ। କୃଷକମାନେ ଏହି କିସ୍ତି ପାଇଁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ରିପୋର୍ଟ ଅନୁଯାୟୀ ଅକ୍ଟୋବର 17ରେ ଦ୍ୱାଦଶ କିସ୍ତି କୃଷକଙ୍କ ଆକାଉଣ୍ଟରେ ପହଞ୍ଚିବ ବୋଲି ଆଶା କରାଯାଇଛି। ଏବେ ଦେଖିବା ଖବର ନମ୍ବର 22। ଶସ୍ତାରେ ଔଷଧ ସହ ମିଳିବ ରୋଜଗାର। ଭାରତରେ ଲୋକଙ୍କୁ ଶସ୍ତାରେ ମେଡିସିନ ସହ ହଜାର ହଜାର ଲୋକଙ୍କୁ ରୋଜଗାର ମିଳିବାକୁ ଯାଉଛି। ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହିମାଚଳର ଉନାରେ ମାଷ୍ଟର ପ୍ଲାନ୍ ସେୟାର କରିଛନ୍ତି। ହେରୋଲିରେ ବ୍ଲକ୍ ଡ୍ରଗ୍ ପାର୍କରେ ଭିତ୍ତିପ୍ରସ୍ତର ସ୍ଥାପନ କରି ସେ ସରକାରଙ୍କ ଏହି ଯୋଜନା ବିଷୟରେ କହିଛନ୍ତି। ଏହି ପାର୍କ ପ୍ରାୟ 3 ବର୍ଷ ମଧ୍ୟରେ ପ୍ରସ୍ତୁତ ହୋଇଯିବ। ବ୍ଲକ୍ ଡ୍ରଗ୍ ପାର୍କରେ ଔଷଧ ତିଆରି ପାଇଁ ବ୍ୟବହାର ହେଉଥିବା କଞ୍ଚାମାଲ ଏପିଆଇକୁ ପ୍ରସ୍ତୁତ କରାଯିବ। ଯେହେତୁ ମେଡିସିନ ଯୋଗାଣ ପାଇଁ ଏହାର କଞ୍ଚାମାଲ ଆବଶ୍ୟକତା ପାଇଁ ଭାରତ ବର୍ତ୍ତମାନ ବିଦେଶୀ ଦେଶ ଉପରେ ନିର୍ଭରଶୀଳ, ସେଥିପାଇଁ ମେଡିସିନ ମହଙ୍ଗା ପଡ଼ୁଛି। ଯଦି ଭାରତ ଏହାର ଆବଶ୍ୟକତା ପାଇଁ ବିଦେଶୀ କଞ୍ଚାମାଲ ଉପରେ ନିର୍ଭରଶୀଳତା ହ୍ରାସ କରେ, ତେବେ ମୂଲ୍ୟ ହ୍ରାସ ପାଇବ। ଏବେ ଦେଖିବା ଖବର ନମ୍ବର 23। ଡିସେମ୍ବରରୁ ଭାରତରେ 5G ସେବା ଆରମ୍ଭ କରିବ ଆପଲ। ଭାରତରେ ଆରମ୍ଭ ହୋଇସାରିଛି 5G ସେବା। ଦେଶର କିଛି ପ୍ରମୁଖ ସହରରେ ପରୀକ୍ଷାମୂଳକ ଭାବେ ଏହି ସେବା ଶୁଭାରମ୍ଭ କରାଯାଉଥିବା ବେଳେ ଖୁବ୍ ଶୀଘ୍ର ଅନ୍ୟ ସହରଗୁଡ଼ିକ ମଧ୍ୟ ଆରମ୍ଭ ହେବ। ତେବେ ଏଥିପାଇଁ ମୋବାଇଲ କମ୍ପାନୀମାନେ ବି ତତ୍ପରତା ପ୍ରକାଶ କରିଛନ୍ତି। ବିଶ୍ୱର ସବୁଠାରୁ ବଡ଼ ମୋବାଇଲ ବ୍ରାଣ୍ଡ ଆପଲ ଭାରତରେ ତାର ସେବାକୁ ଅପଗ୍ରେଡ୍ କରିବାକୁ ପ୍ରସ୍ତୁତ କରିଦେଇଛି। ଏଥିରୁ କୁହାଯାଇଛି ଯେ ଡିସେମ୍ବର ମାସରୁ ଭାରତରେ ଆପେଲ ମଡେଲଗୁଡ଼ିକର ଅପଗ୍ରେଡ୍ କାର୍ଯ୍ୟ ଆରମ୍ଭ ହେବ। 5G network ସହ ତାଳ ଦେଇ ଭାରତରେ ବ୍ୟବସାୟିକ କାର୍ଯ୍ୟ ଜାରି ରଖିବାକୁ ପ୍ରସ୍ତୁତ ଚଲାଇଛି କମ୍ପାନୀ। ଏବେ ଦେଖିବା ଖବର ନମ୍ବର 24। ଯୋଗୀ ସରକାର ଦେଲେ ଦୀପାବଳି ଉପହାର। ଉତ୍ତରପ୍ରଦେଶର ଯୋଗୀ ସରକାର ଦୀପାବଳି ପୂର୍ବରୁ ବଡ଼ ଉପହାର ଦେଇଛନ୍ତି। ସରକାର ଇଲେକ୍ଟ୍ରିକ୍ ଯାନ କ୍ରୟ ଉପରେ 15% ସବସିଡି ଦେବାକୁ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଉଗୁଆଇରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ଏହି ପ୍ରସ୍ତାବକୁ ମଞ୍ଜୁରୀ ଦେଇଛନ୍ତି। ଏବେ ଦେଖିବା ଖବର ନମ୍ବର 25। ଉଠିଯିବ ଚୁକ୍ତିଭିତ୍ତିକ ନିଯୁକ୍ତି ବ୍ୟବସ୍ଥା। ଆସନ୍ତା ଏକ ମାସ ଭିତରେ ଚୁକ୍ତିଭିତ୍ତିକ ନିଯୁକ୍ତି ବ୍ୟବସ୍ଥା ଉଠିବ। ଏନେଇ ଆଜି ଓଡ଼ିଶା ଚୁକ୍ତିଭିତ୍ତିକ କର୍ମଚାରୀ ମହାସଂଘକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତିଶ୍ରୁତି ଦେଇଛନ୍ତି। ଓଡ଼ିଶା ଚୁକ୍ତିଭିତ୍ତିକ କର୍ମଚାରୀ ସଂଘ ସହ ଆଲୋଚନା ପରେ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି। ଏବେ ଦେଖିବା ଖବର ନମ୍ବର 26। ବଦ୍ରିନାଥରେ ପହଞ୍ଚିଲେ ମୁକେଶ ଅମ୍ବାନୀ। ପ୍ରତିଷ୍ଠିତ ଉଦ୍ୟୋଗପତି ତଥା ରିଲାଏନ୍ସ ଇଣ୍ଡଷ୍ଟ୍ରିର ଲିମିଟେଡର ମୁଖ୍ୟ ମୁକେଶ ଅମ୍ବାନୀ ଭଗବାନ ବଦ୍ରି ବିଶାଳଙ୍କ ବିଶେଷ ଦର୍ଶନ ପାଇଁ ବଦ୍ରିନାଥ ଧାମରେ ପହଞ୍ଚିଛନ୍ତି। ସେଠାରେ ପହଞ୍ଚିବା ପରେ ମନ୍ଦିର ସମିତିର ଉପାଧ୍ୟକ୍ଷ କିଶୋର ପାୱାର ଓ ମନ୍ଦିର ସମିତିର କର୍ମଚାରୀମାନେ ମୁକେଶ ଅମ୍ବାନୀଙ୍କୁ ଭବ୍ୟ ସ୍ୱାଗତ କରିଥିଲେ। ଏହାପରେ ସେ ବଦ୍ରି ବିଶାଳଙ୍କ ପୂଜାର୍ଚ୍ଚନା କରି ଦେଶବାସୀଙ୍କ ଖୁସି ଓ ସମୃଦ୍ଧି ପାଇଁ କାମନା କରିଥିଲେ। ଏହି ସମୟରେ ମୁକେଶ ମନ୍ଦିରର ସମିତିକୁ 5 କୋଟି ଟଙ୍କା ଦାନ କରିଥିବା ଜଣାପଡ଼ିଛି। ଏବେ ଦେଖିବା ଖବର ନମ୍ବର 27। ଦିଲ୍ଲୀରେ ସ୍ୱଦେଶୀ ଦ୍ରବ୍ୟରେ ଭର୍ତ୍ତି ହେଲା ବଜାର। ଚଳିତ ବର୍ଷ ଦୀପାବଳିରେ ଭାରତୀୟ ବଜାରରେ ଚାଇନାର ସାମଗ୍ରୀର ବ୍ୟବସାୟ ମାନ୍ଦ ହେବାକୁ ଯାଉଛି। ଦୋକାନୀମାନେ ମେଡ୍ ଇନ୍ ଇଣ୍ଡିଆ ଉତ୍ପାଦକୁ ପ୍ରୋତ୍ସାହିତ କରୁଛନ୍ତି। ଏହି ପରିପ୍ରେକ୍ଷୀରେ ଭାରତୀୟ ବ୍ୟବସାୟୀଙ୍କ ଏକ ବୃହତ ସଂଗଠନ Confederation of All India Traders ଆକଳନ କରିଛି ଯେ ଏହି ଦିୱାଲି ଋତୁରେ ଚୀନ ପ୍ରାୟ 60,000 କୋଟି କ୍ଷତି ସହିବ। ଏବେ ଦେଖିବା ଖବର ନମ୍ବର 27। ଆଇପିଏଲ୍ରେ ଲଢ଼ିବେ ମହିଳା କ୍ରିକେଟର। ମହିଳା ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆସନ୍ତା ବର୍ଷ ଆରମ୍ଭ ହେବ। ମହିଳା ଟି-20 ବିଶ୍ୱକପ୍ ପରେ ଫେବୃଆରୀ 26ରୁ ଏହା ଆରମ୍ଭ ହେବ ବୋଲି ଚୂଡ଼ାନ୍ତ ହୋଇଛି।
ପ୍ରଥମ ସିଜନରେ ଦୁଇଟି ଭେନ୍ୟୁରେ ଓଭରାଲ 22 ମ୍ୟାଚ୍ ଖେଳାଯିବ। ଗୋଟିଏ ଟିମ୍ ପାଖରେ ଛଅ ବିଦେଶୀଙ୍କ ସମେତ 18 ଖେଳାଳି ରହିବେ। ସେହିପରି ଚୂଡ଼ାନ୍ତ ଏକାଦଶରେ ପାଞ୍ଚରୁ ଅଧିକ ବିଦେଶୀ ଖେଳାଳି ରହିପାରିବେ ନାହିଁ। ବିସିସିଆଇ ଆଇପିଏଲ୍ରେ ପାଞ୍ଚଟି ଟିମ୍ ପାଇଁ ନିଲାମ ଡାକିବ। ତେବେ କିଭଳି ଟିମ୍ର ନାମକରଣ ହେବ, ସେ ନେଇ ଦୁଇଟି ପ୍ଲାନ୍।